A320 series ବିମାନର ସଫ୍ଟୱେରରେ ଯାନ୍ତ୍ରିକ ତ୍ରୁଟି। ବିମାନରେ ସଫ୍ଟୱେର ଅପଗ୍ରେଡ଼ ପାଇଁ ଭାରତ ସମେତ ସାରା ବିଶ୍ୱରେ ପାଖାପାଖି ୬,୦୦୦ ବିମାନ ଉଡ଼ାଣ ବାତିଲ କରାଯାଇଛି। Air India, IndiGo, Air India Express ପକ୍ଷରୁ ବୈଷୟିକ ପରାମର୍ଶ ଜାରି କରାଯାଇଛି। ଭାରତର ପାଖାପାଖି ୩୫୦ରୁ ଅଧିକ ବିମାନ ୨ରୁ ୩ ଦିନ ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବେ ନାହିଁ। ଏୟାରବସ୍ ଆଡଭାଇଜରୀ ପରେ ଉଡ଼ାଣ ବନ୍ଦ। ଇଣ୍ଡିଗୋ ୨୦୦ ବିମାନ, ଏୟାର ଇଣ୍ଡିଆର ୧୧୩ ବିମାନ, ଏୟାର ଇଣ୍ଡିଆ ଏକ୍ସପ୍ରେସର ୨୫ ବିମାନ ପ୍ରଭାବିତ ହୋଇଛି। ଆଜି ସକାଳ ୧୦ଟା ସୁଦ୍ଧା ୧୮୯ଟି ବିମାନର ୫୫%ରୁ ଅଧିକ ମରାମତି ଶେଷ ହୋଇଛି। କାଲି ସକାଳ ସୁଦ୍ଧା ଦିଲ୍ଲୀ, ମୁମ୍ବାଇ ଏବଂ ବେଙ୍ଗାଲୁରୁ ଭଳି ପ୍ରମୁଖ ବିମାନ ବନ୍ଦରରେ ବାକି ବିମାନଗୁଡ଼ିକର ମରାମତି ଶେଷ ହେବାର ଆଶା କରାଯାଉଛି। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ମଧ୍ୟରେ ଉଡ଼ାଣ ସ୍ୱାଭାବିକ ହେବାର ସମ୍ଭାବନା ରହିଛି। ଏହି ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କରିଛି ଏୟାରବସ୍। ଏଥିସହ ଯାତ୍ରୀଙ୍କୁ ବିମାନ କମ୍ପାନୀର ଆପ୍ ଜରିଆରେ ସଦ୍ୟତମ ସୂଚନା ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ୟାକୁ ନେଇ ଆମର ବଡ଼ ଖବର, ୬,୦୦୦ ବିମାନ ଉଡ଼ାଣ ବାତିଲ ହୋଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଫ୍ଲାଇଂ